ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ଟାଟା କମ୍ପାନୀର ବିଜୁଳି କାଟ ଓ ଟିକସ ବୃଦ୍ଧି ବିରୋଧରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ଆଡଭୋକେଟ୍ ରମଣୀ ରଞ୍ଜନ ରାଉତରାୟ ତାଙ୍କର ଉପସ୍ଥାପନ କରିଥିଲେ। ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଯେଉଁଠି ବିଜୁଳି ଉତ୍ପାଦନରେ ନିଆଣ୍ଟିଆ ପରିସ୍ଥିତି ନାହିଁ, ବରଂ ଏ ରାଜ୍ୟରୁ ଅନ୍ୟ ରାଜ୍ୟମାନଙ୍କୁ ବିଜୁଳି ଦିଆଯାଏ। ତେବେ ପ୍ରଥମେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ବୋର୍ଡ ବିଜୁଳି ଉତ୍ପାଦନ ଓ ବଣ୍ଟନ କଥା ବୁଝୁଥିଲା। କିନ୍ତୁ ରାଜ୍ୟ ସରକାର କହିଲେ ବାୟ ବିଜୁଳିକୁ ପ୍ରତି ଗାଁ ଓ ଘରେ ଘରେ ପହଞ୍ଚାଇବାକୁ ହେଲେ ଭିତ୍ତିଭୂମିର ବ୍ୟାପକ ପ୍ରସାର ଆବଶ୍ୟକ। ଏଣୁ ଘରୋଇ କମ୍ପାନୀକୁ ବିଜୁଳି ଦାୟିତ୍ୱ ଦେଲେ। ସେମାନେ ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜି ବିନିଯୋଗ ମଧ୍ୟ କରିଲେ। ଏହି ନୀତିରେ ରାଜ୍ୟ ବିଦ୍ୟୁତ୍ ବୋର୍ଡକୁ ଭଙ୍ଗାଗଲା। ଏଇଏସ୍ଏସ୍, ରିଲାଏନ୍ସ ଭଳି କମ୍ପାନୀ ଆସିଲେ। ସେମାନେ ପୁଞ୍ଜି ଖଟାଇବା ବଦଳରେ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଲୁଟି ତାଙ୍କ ବାଟରେ ଚାଲିଗଲେ। ଏବେ ଆସିଛି ଟାଟା କମ୍ପାନୀ। ଟାଟା ଆସିବା ପରେ ବିଦ୍ୟୁତ୍ ଗ୍ରାହକଙ୍କ ପାଖକୁ ମନଇଚ୍ଛା ବିଲ୍, ଏପରିକି 5 ଗୁଣ ଓ 10 ଗୁଣ ଅଧିକ ବିଲ୍ ଆସୁଛି। ତେବେ ଏହି ବିକ୍ଷୋଭରେ ସୀତାକାନ୍ତ ନାୟକ, ଦାମୋଦର ମଲ୍ଲିକ, ଦିବାକର ସାହୁ, ପ୍ରେମାନନ୍ଦ ମାଟି, ସଞ୍ଜୟ ବସନ୍ତିଆ, ପ୍ରଦୀପ ବେହେରା, ପ୍ରତ୍ୟୋଷ ବେଉରା, ମହେଶ ଚନ୍ଦ୍ର ସେଠୀ ପ୍ରଭୃତି ବିକ୍ଷୋଭରେ ସାମିଲ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯଦି ଜିଲ୍ଲାପାଳ ମହୋଦୟ ଉପଭୋକ୍ତାଙ୍କ ସମସ୍ୟାକୁ ବୁଝି ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଉପଭୋକ୍ତାଙ୍କୁ ଏକଜୁଟ କରି ଜୁନ୍ ପ୍ରଥମ ସପ୍ତାହରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ନେତୃତ୍ୱ ଚେତାବନୀ ଦେଇଥିଲେ।
ଆଜି ଆପଣ ଜାଣନ୍ତି, ପ୍ରଚୁର ଖରା, ତାପମାତ୍ରା 44 ଡିଗ୍ରୀ ଥିଲାବେଳେ, ପିଲାଙ୍କର ପରୀକ୍ଷା ଚାଲୁଥିଲା ବେଳେ ଅଘୋଷିତ ଭାବରେ ଟାଟା କମ୍ପାନୀ ବିଦ୍ୟୁତ କାଟ କରୁଛି। ବିଦ୍ୟୁତ କାଟର କାରଣ ପଚାରିଲେ ତାର ସଠିକ୍ କାରଣ ଦେଇପାରୁନାହାନ୍ତି। ଆପଣ ଦେଖିଦେବେ, କାଲି ସରକାର ଚିଫ୍ ସେକ୍ରେଟାରୀ କହିଲା ବେଳେ ବିଦ୍ୟୁତ କାଟ ହେବ ନାହିଁ, ଟାଟା କମ୍ପାନୀ କିନ୍ତୁ କହୁଛି ବିଦ୍ୟୁତ କାଟ ସକାଳୁଆ ହେବ। ଏ ଓଡ଼ିଶା ପ୍ରତି ବଳକା ରାଜ୍ୟ, ବିଦ୍ୟୁତର ବଳକା ରାଜ୍ୟ ଓଡ଼ିଶା, ଆ ପ୍ରତି ଏକ ତାଚ୍ଛଲ୍ୟ, ଏକ ଉପହାସ କହିଲେ ଠିକ୍ ହେବ। ଅନ୍ୟ ରାଜ୍ୟ ଅଛନ୍ତି, ପଞ୍ଜାବ, ଦିଲ୍ଲୀ, ଗୁଜୁରାଟ, ବିଦ୍ୟୁତ ଯେଉଁଠି ବଳକା ରାଜ୍ୟ ନୁହେଁ, ଯେଉଁଠି ବିଦ୍ୟୁତ ଉତ୍ପାଦନ ଅଧିକ ମାତ୍ରା ହେଉନାହିଁ, ସେ ରାଜ୍ୟରେ 24 ଘଣ୍ଟା ବିଦ୍ୟୁତ ଥିଲାବେଳେ କମ୍ ଦେୟ ଲୋକମାନେ ଦେଉଛନ୍ତି। ଆମର ବିଦ୍ୟୁତ ଦେୟ ୟୁନିଟ୍ ପିଛା ବହୁତ ଅଧିକା ଅଛି। ଅପରପକ୍ଷରେ ଆଜି ମିଟର ଘରେ ପଶି ମିଟର ବଦଳାଇବା ଏବଂ ଯେଉଁ ବାକି ପଇସା ଅଛି, ସେ ବାକି ପଇସାକୁ ଜୋର ଜବରଦସ୍ତ କରିକିରି, ଦାଦାଗିରି କରିକିରି ଟାଟା କମ୍ପାନୀ ଆଦାୟ କରିବା ଏବଂ ଲୋକମାନଙ୍କର ଲାଇନ୍ କଟିଗଲେ ଲାଇନ୍ ନ ଦେବା, ଏ ସମସ୍ତ ପ୍ରତିବାଦରେ ଆଜି କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ତମାମ ଏ ଡାକରା ଦେଇଛି ଯେ ଟାଟା କମ୍ପାନୀ ବିରୋଧୀ ଡାକରା। ଟାଟା କମ୍ପାନୀ ଲୋକମାନଙ୍କୁ ଯେଉଁ ନିର୍ଯାତନା ଦେଉଛି, ଟାଟା କମ୍ପାନୀ ଯେଉଁ ଦାଦାଗିରି ଚଲେଇଛି, ଓଡ଼ିଶା ସରକାରକୁ ହାତ ବାରିଶ କରି ଯେମିତି ଏଇଏସ୍ କମ୍ପାନୀ, ରିଲାଏନ୍ସ କମ୍ପାନୀ ଓଡ଼ିଶାରୁ ଟଙ୍କା ନେଇକରି ଚାଲିଗଲେ, ଓଡ଼ିଶା ସରକାର କିଛି କରିପାରିଲେ ନାହିଁ, ଆଜି ଠିକ୍ ସେଇଭଳି ଟାଟା କମ୍ପାନୀ ତାର ଆରମ୍ଭ କରିଛି। ଆକୁ ପ୍ରତିହତ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟିର ଦ୍ୱିତୀୟ ଡାକରା। ଆପଣ ଜାଣନ୍ତି, ଗତ ଏପ୍ରିଲ 22 ତାରିଖ ଲେନିନଙ୍କ ଜନ୍ମ ଦିବସରେ ଇଲେକ୍ଟ୍ରି ଅଫିସ ଆଗରେ ଆମେ ବିକ୍ଷୋଭ କରିଥିଲେ। ଆଜି ଯଦି ଦାବି ନ ଶୁଣନ୍ତି, ଜୁନ ପ୍ରଥମ ସପ୍ତାହରୁ ଆମେ ଲାଇନ୍ କି ଅଚଳ କରିବୁ।
ଦାବି ନ ଶୁଣନ୍ତି, ଆପଣ କ'ଣ
ଲାଇନ୍ ଯେଉଁ ଟିକସ ତାକୁ ଦବୁ ନାହିଁ। ଉପଭୋକ୍ତାମାନଙ୍କୁ ଏକାଠି କରିବୁ। ଉପଭୋକ୍ତାମାନଙ୍କୁ ସାଙ୍ଗରେ କମ୍ୟୁନିଷ୍ଟ ପାର୍ଟି ନେଇକରି ବିଦ୍ୟୁତ ବିଲ୍ ଦବୁ ନାହିଁ, ତମେ ଆମର କ'ଣ କରିବ, ଇଏ ନାରା ଜୁନ୍ ପ୍ରଥମ ସପ୍ତାହ ଦେଇ ସିପିଆଇ ଆଗରେ ଚାଲିବ। ଲୋକମାନଙ୍କ ଆଗରେ, ଉପଭୋକ୍ତା ଆଗରେ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଯିବ, କମ୍ୟୁନିଷ୍ଟ ପାର୍ଟି ସେଥିପାଇଁ ଦାୟୀ ରହିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।